ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆମେ ପଳେଇ ଆସିଛୁ ବ୍ୟାଗ୍ ନେଇକି ବାଡ଼ିକୁ କିଛି ପରିବା ନେବା ପାଇଁ। ମୁଁ ତୁମମାନଙ୍କୁ ଦେଖାଉଛି, ଦେଖ କିସ କିସ ବାଡ଼ି ଅଛି। ଏଇଟା ଅଛି ଭେଣ୍ଡି ବାଡ଼ି, ଏଠି କଲରା ବାଡ଼ି। ଦେଖିବାର ବାଡ଼ି ଆଖି ପାଉନାହିଁ। ଆଗକୁ ଚାଲ, ଆହୁରି ବାଡ଼ି ଅଛି। ଏ ଭେଣ୍ଡି, ଏ ପହଞ୍ଚିଗଲେ ଜହ୍ନି ବାଡ଼ି କତିକି। ଜହ୍ନି ବାଡ଼ି ବହୁତ ବଡ଼। କାକୁଡ଼ି ବାଡ଼ି, ଏଇଟା ହେଉଛି ଆମ ଘର ବାଡ଼ି। ଆମେ ନଈ ପାଖରୁ ଘୁରି ଆସିଲା ପରେ ଆମେ କାକୁଡ଼ି ତୋଳିବା। ଚାଲନ୍ତୁ ଦେଖିବା। ଦେଖିବାର ଆମେ ନଈ କତିରେ ପହଞ୍ଚିଗଲେ। ଆଉ ତୁମେମାନେ ବିଶ୍ୱାସ କରିପାରିବେନି, ମଝିରେ ଦେଖିପାରୁଥିବେ ଗୋଟେ ଟାୱାର ଅଛି। ସେ ଟାୱାର ପାଖରେ ଆମ ବାଡ଼ି ଥିଲା। ଏବେ ପହଞ୍ଚି କେଠି ହେଇଛି ଦେଖ। ନଈ ଏମିତି ଖାଉଛି ଯେ ଯାହାକି ଜଣା ପଡ଼ୁନି। ସେଠି ଦେଖିପାରୁଥିବେ ବାଲି, ପୁରା ବାଲି ଦେଖାଯାଉଛି। ସେଟା ଗୋଟେ ପୋଲ ଥିଲା, କାଠ ପୋଲ, ସେଟା ବୁଡ଼ି ଯାଇଛି। ସେଠି ଭେଣ୍ଡି ବାଡ଼ି, ଆମ ବାଡ଼ି ସେପଟରେ ଅଛି, ଆମେ ଯିବା ଏବେ। ଭାଇ, ବାଡ଼ିର ହାଲାତ ଦେଖ। ଏହା ସବୁ ଆମ ବାଡ଼ି ଥିଲା, ଖାଇ ସବୁ ବାଡ଼ି ଦେଖ। ଏଠି ଉପରେ ସିନା ଦେଖୁଛ, ଭିତରେ ଦେଖ ସଲା କେମିତି ହେଇଛି। ସବୁ କଲା ପାଚି ହେଇଛି ସବୁ। ଏପଟେ ଦେଖ, ତୁଳା ହେଇନାହିଁ, ତୁଳା ହବ। କଲା ତୁଳା ଚାଲିଛି। ସେଠି ପାଇଁ ବ୍ୟାଗ୍ ପତ୍ର କରିସାରିଲେନି ସବୁ ନେଇକି। ଦେଖିବା ଯେ କେମିତି କଲା ହେଇଛି। ଦେଖେଇଥିଲି ତ ଭିଡ଼ିଓରେ, ପୁରା ଲମ୍ବା ଲାଇନ୍ରେ ଅଛି, ସେଥିପାଇଁ ତୁଳା ଚାଲିଛି ଏଠି। ଇଏ ହେଉଛି ମୋ ଭାଇ, ବ୍ରସ୍ କରି କରି ପଳେଇ ଆସିଛି, କହିଲା ଭାଇ ଚ ଯିବା। ହଁ ସାଙ୍ଗମାନେ, ଆଜି ମୁଁ କହିଦେଉଛି, ଆଜି ଗୋଟେ ଝିଅ ଆମ ବ୍ଲକକୁ ଆସିବ। ଚାଲିଛି। ଇଏ ଆଉ ଗୋଟେ ଭାଇ ଆମ ବାଡ଼ି, ଏଠି ଜହ୍ନି ବାଡ଼ି। ଦେଖିବାର ତ ପୁରା ବର୍ଷାରେ ପୁରା ଭିଜି ଯାଇଛେ, ତଥାପି ଘର ପାଇଁ କିଛି ଖାଇବା ପାଇଁ ନେଉଛେ। ଭାଇ, ଆପଣଙ୍କ ସପୋର୍ଟ ଦରକାର, ସପୋର୍ଟ ନହେଲେ କିଛି କରିହେବନି ଭାଇ। ଦେଖିପାରୁଛେ ଭାଇ, ଏବେ ଆମେ ଘରେ ପହଞ୍ଚି ଯାଇଛେ। ଚାଲ ନେଇକି ଯିବା, କ'ଣ କ'ଣ ଆଣିଛେ।